ସଂଶୋଧିତ ବେତନ ସ୍କେଲରେ ଥିବା କର୍ମଚାରୀଙ୍କ ଡିଏ ୫% ବୃଦ୍ଧି। ୨୫୭%ରୁ ବଢ଼ି ୨୬୨% ହେଲା ମହଙ୍ଗା ଭତ୍ତା। ଜୁଲାଇ ଦରମା ସହ ମିଳିବ ବକେୟା। ଓଡ଼ିଶା ସରକାର ଓଆରଏସପି-୨୦୦୮ ଅନୁଯାୟୀ ପ୍ରାକ୍-ସଂଶୋଧିତ ବେତନ ସ୍କେଲରେ ବେତନ ପାଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ ୫% ବୃଦ୍ଧି ଘୋଷଣା କରିଛନ୍ତି। ଏହା ଫଳରେ ବର୍ତ୍ତମାନର ୨୫୭% ଡିଏ ବଢ଼ି ୨୬୨%ରେ ପହଞ୍ଚିଛି। ଏହି ବୃଦ୍ଧି ୧ ଜାନୁଆରୀ ୨୦୨୬ରୁ କାର୍ଯ୍ୟକାରୀ ହେବ। ଅର୍ଥ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ୩୦ ଡିସେମ୍ବର ୨୦୨୫ରେ ରାଜ୍ୟ ସରକାର ଏହି ବର୍ଗର କର୍ମଚାରୀଙ୍କ ଡିଏକୁ ୨୫୨%ରୁ ୨୫୭%କୁ ବୃଦ୍ଧି କରିଥିଲେ, ଯାହା ୧ ଜୁଲାଇ ୨୦୨୫ରୁ ଲାଗୁ ହୋଇଥିଲା। ଏବେ ପୁଣି ୫% ଡିଏ ବୃଦ୍ଧି କରି ସରକାର ଏହାକୁ ୨୬୨%କୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ସମାନ ହାରରେ ଡିଏ ବୃଦ୍ଧି କରିବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହାର ସୁବିଧା ରାଜ୍ୟ ସରକାରୀ କର୍ମଚାରୀଙ୍କ ସହ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀ, ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବେତନ ବହନ କରାଯାଉଥିବା ବିଶ୍ୱବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ, ୟୁଜିସି ଓ ଏଆଇସିଟିଇ ବେତନ ସ୍କେଲରେ ଥିବା କଲେଜ ଶିକ୍ଷକ, ମେଡିକାଲ କଲେଜ ଶିକ୍ଷକ, ଅଧସ୍ତନ ନ୍ୟାୟିକ ଅଧିକାରୀ, ୱାର୍କ ଚାର୍ଜ କର୍ମଚାରୀ ଏବଂ କନସୋଲିଡେସନ ଓ ସେଟଲମେଣ୍ଟ ସଂଗଠନର ନିୟମିତ ବେତନ ସ୍କେଲରେ ଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ ହେବ। ପ୍ରାକ୍-ସଂଶୋଧିତ ବେତନ ସ୍କେଲରେ ଥିବା କର୍ମଚାରୀଙ୍କ ଡିଏ ୫% ବୃଦ୍ଧି। ୨୫୭%ରୁ ବଢ଼ି ୨୬୨% ହେଲା ମହଙ୍ଗା ଭତ୍ତା। ଜୁଲାଇ ଦରମା ସହ ମିଳିବ ବକେୟା। ଓଡ଼ିଶା ସରକାର ଓଆରଏସପି-୨୦୦୮ ଅନୁଯାୟୀ ପ୍ରାକ୍-ସଂଶୋଧିତ ବେତନ ସ୍କେଲରେ ବେତନ ପାଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ ୫% ବୃଦ୍ଧି ଘୋଷଣା କରିଛନ୍ତି। ଆମ ସିନିୟର ରିପୋର୍ଟର ସୌମ୍ୟ ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ସବିଶେଷ ସୂଚନା କ'ଣ ରହିଛି? ଇଏ କିଭଳି ଭାବରେ ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କ ପାଇଁ ସହାୟକ ହେବ?
ଯେ ଯୋଉ ସରକାରୀ ଅଧିକାରୀ ଏବଂ କର୍ମଚାରୀ ମାନେ ରହିଛନ୍ତି ଏବଂ ବିଶେଷ କରିକି ପାଖାପାଖି ୮.୫ ଲକ୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ଇଏ ନିହାତି ଭାବେ ବଡ ଖବର, ଯାହାକି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ। ଏବଂ ଇଏ ବର୍ତ୍ତମାନ ଅର୍ଥ ବିଭାଗ ପକ୍ଷରୁ ଏନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ୫% ଯୋଉ ଡିଏ ବୃଦ୍ଧି ହୋଇଥିଲା ତାକୁ କିଭଳି ଭାବେ ପିଛଲା ଭାବେ ଲାଗୁ କରାଯାଉଛି ଏବଂ ଜାନୁଆରୀରୁ ଏଇ ମହଙ୍ଗା ଭତ୍ତା ବୃଦ୍ଧିକୁ ଲାଗୁ କରାଯାଉଛି। ୨୫୭%ରୁ ବଢିକି ୨୬୨% ହୋଇଛି ମହଙ୍ଗା ଭତ୍ତା। ଏବଂ ସବୁଠୁ ବଡ କଥା ହେଉଛି ଯେ ଇଏ ପିଛଲା ଭାବେ ଲାଗୁ ହବ, ଜାନୁଆରୀରୁ ଏହାକୁ ଲାଗୁ କରାଯିବ ଏବଂ ଯେତେବେଳେ ଜୁଲାଇର ଦରମା ଯୋଉ ପାଇବେ ଯୋଉ ସରକାରୀ କର୍ମଚାରୀ ମାନେ, ତା ସହିତ ଇଏ ପିଛଲା ଭାବେ ଯୋଉ ମହଙ୍ଗା ଭତ୍ତା ରହିଛି ଏକାଥରକେ ସରକାରୀ କର୍ମଚାରୀଙ୍କୁ ମିଳିବ। ଏବଂ ଏ ନେଇକି ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଏବଂ ଯେହେତୁ କେନ୍ଦ୍ର ସରକାର ବା ଷଷ୍ଠ ବେତନ କମିଶନ ଆଧାରରେ ଆକୁ ଯେହେତୁ ରେକମେଣ୍ଡ କରାଯାଇଥିଲା, ତାକୁ କେନ୍ଦ୍ର ସରକାର ଲାଗୁ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ମଧ୍ୟ ଇଏ ୫% ମହଙ୍ଗା ଭତ୍ତାକୁ ବୃଦ୍ଧି କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ୨୦୨୫ରେ ମଧ୍ୟ ୫% ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା ଏବଂ ଯାହାକୁ ତାକୁ ମଧ୍ୟ ପିଛଲା ଭାବେ ଲାଗୁ କରାଯାଇଥିଲା। ଏବଂ ଏବେ ଯାହା ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଯେ ୨୫୨ରୁ ୨୫୭ରୁ ୨୬୨% ମହଙ୍ଗା ଭତ୍ତା ବୃଦ୍ଧି ପାଇଁ, ତେଣୁ ୫% ଆଉ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ଏବଂ ଯେଉଁମାନେ ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ଯୋଉ କର୍ମଚାରୀମାନେ ରହୁଛନ୍ତି, ସେମାନେ ଜୁଲାଇ ମାସରେ ଯେତେବେଳେ ଦରମା ପାଇବେ, ଇଏ ୫% ମହଙ୍ଗା ଭତ୍ତା ବୃଦ୍ଧି ହୋଇଥିବା ତାକୁ ପିଛଲା ଭାବେ ଯେହେତୁ ଜାନୁଆରୀ ଲାଗୁ କରାଯାଇଛି ଏକା ସାଙ୍ଗରେ ପାଇବେ। ଏବଂ ଇଏ ପାଖାପାଖି ୮.୫ ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରାଜ୍ୟ ସରକାରଙ୍କର କର୍ମଚାରୀ ରହିଛନ୍ତି, ସେମାନେ ଏହା ଦ୍ୱାରା ଲାଭବାନ ହେବେ ଏବଂ ସେମାନେ ଏହା ଦ୍ୱାରା ଉପକୃତ ହେବେ। ଏବଂ ଇଏ ନିହାତି ଭାବେ ଯେ ସରକାରୀ ଯୋଉ କର୍ମଚାରୀ ମାନେ ରହିଛନ୍ତି ତାଙ୍କ ପାଇଁ ଏକ ବଡ ଖବର ଏବଂ ଇଏ ବଡ ଆଶ୍ୱସ୍ତିକର ଖବର। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ନିଷ୍ପତ୍ତିକୁ ଇଏ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ଲାଗୁ କରାଯାଇଛି। ଏବଂ ଜାନୁଆରୀ ଦରମା, ଜୁଲାଇ ମାସର ଦରମା ସହିତ ଜାନୁଆରୀରୁ ପିଛିଲା ଭାବେ ମହଙ୍ଗା ଭତ୍ତାକୁ ଯୋଉ ବୃଦ୍ଧି କରାଯାଇଥିଲା, ସେ ନିଷ୍ପତ୍ତି ଅନୁସାରେ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଯୋଉ ମହଙ୍ଗା ଭତ୍ତା ଏକାଥରକେ ଜୁଲାଇ ମାସ ଦରମା ସହିତ ପାଇବେ। ଏବଂ ଅର୍ଥ ବିଭାଗ ପକ୍ଷରୁ ଇଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ୨୫୭%ରୁ ୨୬୨%କୁ କରାଯାଇଛି। ପୂର୍ବରୁ ଡିସେମ୍ବର 30, 2025ରେ ମଧ୍ୟ ୫% ରାଜ୍ୟ ସରକାର ମହଙ୍ଗା ଭତ୍ତାକୁ ବୃଦ୍ଧି କରିଥିଲେ, ଯାହାକି ୨୫୨ରୁ ୨୫୭%କୁ ହୋଇଥିଲା।